କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ତରଫରୁ ହାଟଡିହି ବ୍ଲକ ସୋସୋ ଡାକ୍ତରଖାନାରେ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରାଯାଇଛି। ଏଥିଲାଗି ଆୟୋଜିତ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲେ। ଏହାଦ୍ୱାରା ହାଟଡିହି ବ୍ଲକର 7ଟି ପଞ୍ଚାୟତର ଲୋକମାନେ ଆମ୍ବୁଲାନ୍ସ ସେବା ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ତରଫରୁ ହାଟଡିହି ବ୍ଲକ ଛନାପଦି ଛକ ମା ବିଶ୍ୱତାରିଣୀ ମନ୍ଦିର ପ୍ରାଙ୍ଗଣରେ ଥଣ୍ଡା ପାନୀୟ ଜଳ ଯୋଗାଣ ଲୋକାର୍ପଣ କରାଯାଇଛି। ଏସବୁ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଟ୍ରକ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର, ଉପସଭାପତି ଦିଲ୍ଲୀପ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ରବୀନ୍ଦ୍ର ପୁହାଣ, ଦେବାଶିଷ ପଟ୍ଟନାୟକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ଫିତା କାଟି ଲୋକାର୍ପଣ କରିଛନ୍ତି। ସୁଶାନ୍ତ ଓଝା, ମାନସ ବିଶ୍ୱାଳ, ସୁଧାଂଶୁ ବିଶ୍ୱାଳ, ଦିଲୁ ସାମଲଙ୍କ ସମେତ ଅନେକ ଟ୍ରକ ମାଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମ କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ପ୍ରଥମେ ଛେନାପତି ମା ତାରିଣୀଙ୍କ ପାଖରେ ଗୋଟେ ପାଣି ଟ୍ୟାପ୍ ସେ ଦେଇଛନ୍ତି। ଖରାଦିନକୁ ଦେଖିକି ପାଣି ଟ୍ୟାପ୍, ଥଣ୍ଡା ପାଣି ସେଠି ପାଇବେ। ସେଠି ଆମେ ଉଦ୍ଘାଟନ କରୁଛୁ। ଟ୍ରକ୍ ଓନର ଆସୋସିଏସନ୍ର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେଠି ବି ଥିଲେ ଆମର ଶାସଙ୍କର ସରପଞ୍ଚ ବି ଥିଲେ, ଆଉ ଅନ୍ୟମାନେ ବି ଥିଲେ, ରବିବାବୁ ଥିଲେ। ତାପରେ ଆମେ ଆସିଛୁ ଏଠିକି ସୋସୋର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ, ନ୍ୟୁ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଇ ଟ୍ରକ୍ ଓନର ଆସୋସିଏସନ୍ ଗୋଟେ ଆମ୍ବୁଲାନ୍ସ ଦେଇଛନ୍ତି, ଯେଉଁ ଆମ୍ବୁଲାନ୍ସଟି ବର୍ତ୍ତମାନ ରୋଗୀମାନଙ୍କ ପାଇଁ ବହୁତ ସୁବିଧା ହେବ, କାରଣ
ମୁଁ ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ। ଆଜି ଆମେ କେନ୍ଦୁଝର ଟ୍ରକ ମାଲିକ ସଂଘ ତରଫରୁ ଗୋଟିଏ ପାଣି ଥଣ୍ଡା ଜଳର ବ୍ୟବସ୍ଥା ସେନାପତି ଛକଟାରେ ମା ତାରିଣୀ ମନ୍ଦିର ସାମ୍ନାରେ ଛକ ଉପରେ ତିଆରି କରିଛୁ ଏବଂ ତାକୁ ଆଜି ଉଦ୍ଘାଟନ କରାହେଇଛି। ସାଧାରଣ ଲୋକ ସେଠି ବହୁତ ମାର୍କେଟ ହେଇଛି, ବହୁ ଲୋକ ଯିବା ଆସିବା କରୁଛନ୍ତି। ସେଠି ସେ ଥଣ୍ଡା ପାଣି ପାଇବାର ସୁବିଧା ପାଇବେ। ତେଣୁ ଲୋକମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ଗୋଟେ କରିଛୁ। ଆମେ ଏ ଅଞ୍ଚଳରେ ସୋସ ମେଡ଼ିକାଲରେ ଗାଡ଼ି ଆମ୍ବୁଲାନ୍ସ ଏତେ ନାହିଁ ଏବଂ ଏ ଅଞ୍ଚଳରେ ବହୁତ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ବିଦ୍ୟାଧରପୁରଠୁ ଆରମ୍ଭ କରି ଆମର ହଦଗଡ଼ ପର୍ଯ୍ୟନ୍ତ
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ପଞ୍ଚାୟତରେ ବହୁତ ଗରିବ ଲୋକ ଯେଉଁମାନେ କି।